ଦୀର୍ଘ 7 ମାସ ଧରି ସାକ୍ଷୀଗୋପାଳ ଉପଖଣ୍ଡ ଜଳସେଚନ ବିଭାଗରେ ସ୍ଥାୟୀ ନିର୍ବାହୀ ଯନ୍ତ୍ରୀ ପଦବୀ ଖାଲି ପଡ଼ିଥିବା ବେଳେ ଏହି ପଦବୀରେ ସୋମବାର ଦିନ ନିର୍ବାହୀ ଯନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମକର ବେହେରା। ଶ୍ରୀ ବେହେରା ଏହା ପୂର୍ବରୁ ଡେଲାଙ୍ଗ ସବ୍ ଡିଭିଜନ ଅଧୀନରେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରି ଆସୁଥିଲେ। ସାକ୍ଷୀଗୋପାଳ ଉପଖଣ୍ଡ ଜଳସେଚନ ବିଭାଗ ଅଧୀନରେ ଥିବା ପାଞ୍ଚ ଗୋଟି ସେକ୍ସନ ଅଫିସ ରୂପଦେଇପୁର, କୁମାରେଶ୍ୱର, ସାକ୍ଷୀଗୋପାଳ ମୁଖ୍ୟ କାର୍ଯ୍ୟ, ପାଟେଳି ଏବଂ ରାହଡ଼ମଲ ରହିଛି। ତା ସହିତ ବ୍ରାଞ୍ଚ କେନାଲ ଏକଟି, ଶୁକଳ distributary, Budhanga distributary, Satsang distributary, Binayak distributary ଏବଂ ଜୟପୁର ଡିଷ୍ଟ୍ରିବ୍ୟୁଟାରୀ ଥିବାବେଳେ 100ରୁ ଉର୍ଦ୍ଧ୍ୱ ମାଇନର, ସବ୍ ମାଇନର କେନାଲ ଏବଂ ନଦୀବନ୍ଧ ରହିଛି। ଏସବୁ କ୍ଷେତ୍ରରେ ବିଭିନ୍ନ ଟେଣ୍ଡର ପ୍ରକ୍ରିୟା କାର୍ଯ୍ୟ ଚାଲୁଥିବା ବେଳେ ଉକ୍ତ କାର୍ଯ୍ୟରେ ସ୍ଥାୟୀ ନିର୍ବାହୀ ଯନ୍ତ୍ରୀ ନଥିବା ବେଳେ ତିନି ଜଣ ସହକାରୀ ଯନ୍ତ୍ରୀଙ୍କୁ ନେଇ ଚାଲିଛି କାର୍ଯ୍ୟ। କାର୍ଯ୍ୟରେ ନିଯୁକ୍ତି ଥିବା ଠିକାଦାର ଏଜେନ୍ସିମାନେ ମନମୁଖୀରେ କାର୍ଯ୍ୟ କରୁଛନ୍ତି। ଏମିତି 2023 ମସିହା ଜୁନ୍ 31 ତାରିଖରେ ତତ୍କାଳୀନ ଚାକିରିରୁ ଅବସର ନେଇଥିବା ନିର୍ବାହୀ ଯନ୍ତ୍ରୀ ପ୍ରଦୀପ ପାତ୍ର ଯାଇଥିବା ବେଳେ ଏହି କାର୍ଯ୍ୟରେ କାମଚଳା ପାଇଁ ପୁରୀ ଜିଲ୍ଲା ଜଳସେଚନ ଡିଭିଜନର ତତ୍କାଳୀନ ସୁପର ଟ୍ରେଡିଂ ଇଞ୍ଜିନିୟର ରତ୍ନାକର ଦଳାଇ ଡେଲାଙ୍ଗ ଉପଖଣ୍ଡ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ତନୁଜ ରାଉତଙ୍କୁ ଇନଚାର୍ଜ ଭାବେ ଦାୟିତ୍ୱ ଦେଇଥିଲେ, ଯାହାକି ଶ୍ରୀ ରାଉତ ସାକ୍ଷୀଗୋପାଳ କାର୍ଯ୍ୟ ଦାୟିତ୍ୱ ନେଇ କାର୍ଯ୍ୟରେ ଯୋଗ ଦେଇଥିଲେ। ସ୍ଥାୟୀ ନିର୍ବାହୀ ଯନ୍ତ୍ରୀ ନଥିବା TRO 24 ଚ୍ୟାନେଲରେ ପ୍ରକାଶ ପାଇବା ପରେ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଯୁଦ୍ଧକାଳୀନ ମଧ୍ୟରେ ଶ୍ରୀ ବେହେରାଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି ଦେଇଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.